ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Rupa Raju Ridhi Express. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ହେଲା ଆମର ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ପାଳନ ହେଉଛି ଆମର ପ୍ରଥମାଷ୍ଟମୀ। ତ ଫାଷ୍ଟ ତ ହେଲା ଏ ବର୍ଷ ଝିଅ ଆଉ ହେବନି, କାରଣ ଫାଷ୍ଟ ବର୍ଷ ସବୁ ଦେଖିବ, ତାପର ବର୍ଷକୁ ହେବ। ମାନେ 1 ଇୟର୍ ହେଲା ପରେ ତାପରେ ଯେଉଁ ପର୍ବପର୍ବାଣୀ ଆସିବ ସବୁଥିରେ ସିଏ ହେବ। ତ ଝିଅ ପାଇଁ ଖାଲି ଡ୍ରେସ୍ ତା ମାଉସୀ ନେଇକି ଆସିଛନ୍ତି, ଆଉ ମୋ ପାଇଁ ଆଉ ପାଗିଳୀଙ୍କ ପାଇଁ ନେଇକି ଆସିଛନ୍ତି। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ଆଗକୁ ଆସିଛି ଆମର ଅଷ୍ଟମୀରେ।
ତ ଫ୍ରେଣ୍ଡ ଦେଖନ୍ତୁ, ଟାଇମ୍ ହେଇଛି ଏବେ 6:30। ବାପ ଝିଅଙ୍କର ନିଦ ଭାଙ୍ଗିନି, କିନ୍ତୁ ମୋ ଧନର ମାଉସୀ ଆସିକି ଘରେ ପୁରା ହାଜର ଆମକୁ ପରୁହାଁ କରିବ ବୋଲି। ଖୋଲୁନୁ, ବ୍ୟାଗ୍ ଆଣିଛୁ ଥୋଇଛୁ। ଏଇଟା କାହାର?
ବାଟରେ ଗୋଟେ ପଡ଼ିଥିଲା, ନେଇଯାଇନି। ମୋ ଫୋନଟା ତା ଭିତରେ ଅଛି।
ଫୋନଟା ବି ମତେ ଦେବୁ ନା? ଇସ୍, ବଢ଼ିଆ ହେଇଛି ଡ୍ରେସଟା ନା? ଇସ୍, ଡଙ୍ଗରି ଫ୍ରକ୍। ଇସ୍, ଏଇଟା ମୋର। ଏଇ 8 ଦିନ ହେଲା ଯାଇଥିନୁ, ଝିଅର ମୋର ନେଇକି ଆସିଥିନୁ।
ଭାଇଙ୍କର ବେନିୟନଟା ମୁଁ ଡାଉଟରେ ଅଛି। ବ୍ଲାକ୍ ପିନ୍ଧିବେନି ନା ସେ?
ହଁ।
ଭାଇ ବ୍ଲାକ୍ ପିନ୍ଧିବେ?
ଇସ୍, ମୁଁ ଜାଣିନି ହବ କି ନାହିଁ।
ସେ ତ କହିଥିଲେ ଏମ୍ ସାଇଜ୍। ଏମ୍ ସାଇଜ୍ ମୁଁ ଆଣିକି ଆଣିଛି, ମୁଁ ନୁହେଁ, ଲିପନ ଆଣିଛି।
ହଁ।
ମୁଁ ଜାଣିନି, ମୁଁ ତ ଦେଖେଇନି।
ପ୍ୟାଣ୍ଟ। ଇସ୍, ପ୍ୟାଣ୍ଟଟା ବୋଧେ ତୋ ଚଏସ୍?
ନା।
ଆଉ?
ବାପା।
ଓହୋ।
ମୋ ଡ୍ରେସ୍ କିଛି ନାହିଁ, ସବୁ ଲିପନ ଭିଡ଼ିଓ କଲେ। ଏଟାକୁ ଲିପନକୁ ଦେଖେଇନି, ଘରକୁ ବି ନେଇଗନି।
ଓହୋ।
ମମି ପସନ୍ଦ।
ତ ଫ୍ରେଣ୍ଡ ଦେଖନ୍ତୁ, କଦଳୀ, ମିଠା, ଆଉ କ'ଣ ଲୋ?
ସୁନପାମ୍ପୁଡ଼ି ଆଣିଛି। ତ ମିଠା ଖାଉନ ବୋଲି ସୁନପାମ୍ପୁଡ଼ି ନେଇଗଲି।
ଓହୋ। ଦେଖନ୍ତୁ, ମାନେ 6:30ରେ ଗୋଟେ ପିଲା ଆସିକି ତରତର ହେଉଛି, ମୁଁ ପଳେଇବି ପଳେଇବି ପଳେଇବି। ଗାଧେଇଛି ନା ଅଗାଧୁଆ?
ହଁ, ମୁଣ୍ଡ ସଫା କରିକି ଆଇଛି।
ବାପ, ସକାଳ 6:30ରୁ ମୁଣ୍ଡ ସଫା କ'ଣ କଲେ ତୁ? କାହା ଘରର ବୋହୂ ହବୁ ତୁ? ମୁର୍ଜା ପକେଇ ଦେଇ ଯାଉନୁ ଟିକେ।
ପକା ପଡ଼ିବନି।
ତମ ଚଉରାରେ ପଡ଼ିବନି ବୋଲି ଏଠି ପଡ଼ିବନି ନା? ହେଲା, ଆମର ବର୍ଷିକା ଯାଇନି ବୋଲି ଆମର ସେଠି ପଡ଼ିବନି, ଆଙ୍କର ପଡ଼ିବନି ନା?
ଯିବି ଘରକୁ।
ପଳେଇବୁ?
ହଁ।
ଆ ଯା। ତ ଆସିଥିଲୁ କଣ ପାଇଲୁ?
ବୁଲି।
କହିଲା ମୁଁ ଆସିବି, ରହିବି, 9ଟା ପର୍ଯ୍ୟନ୍ତ ରହିବି।
ବାପା ବା ଯିବେ। ବାପା ଆଇଲେ ନା ଗ୍ୟାରେଜରେ କାମ ଅଛି।
ଚାଲ ଯା, ବାହାର ବାହାର ଘରୁ ବାହାର ନଉନା ଆହୁରି, ଯାଇନୁ ନା ଆହୁରି। ଗଲୁ ନା ଏଠୁ। ଦେଖନ୍ତୁ, ମୁଁ ବିଦା କରିଛି, ସେ ଗୋଟେ ପିଲା ଯାଉନି। ବାହାରିଲ ଘରୁ ସେଇଥିପାଇଁ ଫେରିକି ଆଇଲା। ତ ଭି ଟୁକୁ ବି ନେଇକି ପଳା।
ଆମର ଅଛି ଭିଡ଼ିଓ।
ଏଟା ନଉନୁ, ଖୋଲିଦେ ମା, ଖୋଲିଦିଅ ଏଟା। ତୁ ଖୋଲୁନୁ, ତୁ କୋଦୁଆ ଆଣିଛୁ।
କଦଳୀ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ମିଠା ଖାଉନୁ ବୋଲି ସେ ତାର ସୁନପାମ୍ପୁଡ଼ି ମିଠା, ଆଉ ଗୋଟେ କ'ଣ ପଇଛି ନା କ'ଣ? ଗାଣ୍ଠିଆ। ହଁ, ଏଇ 8 ଦିନ ହେଲା ଯାଇଥିନି, ଏତିକି କଥା ନେଇକି ଆସିଥିନି, ପୁଣି ଧରିକି ଆସିଛି।
ଅଷ୍ଟମୀ ସେଟା 8 ଦିନ ତ ଯାଇଥିଲୁ ବୁଲିବାକୁ, ଏଟା ହଉଛି ଅଷ୍ଟମୀ।
ହଁ, ବଡ଼ ଭାଇଟା ହେଇଛି ନା କ'ଣ?
ଆଉ ଲିପନ ନାହିଁ ବୋଲି ମୁଁ ଭାଇର କାମ କରୁଛି। ସିଏ ଥିଲେ ମୁଁ କାହିଁ ଆସିଥାନ୍ତି? ସେ ତାର ସବୁ କରିଥାନ୍ତା।
ଯୋଉ ଆସିବୁ ନା ଆଉ କେତେବେଳେ ଘରୁ, ନା ଏକାଥରେ ମାମୁଁ ଘରୁ ଯିବୁ, ଆଉ ଆସିବୁନି ଏଠି?
ମାମୁଁ ଘରକୁ ଯିବି କି ନାହିଁ ଠିକ ନାହିଁ।
ଠିକ ନାହିଁ ଯଦି ଏଠି ପଳେଇ ଆସିବୁ, ଭାଇ ଯିବେ ତ। ଆଜି ବା ସବୁ ଛୁଟି ଥିବ ତୋର। ହଉ ଦେଖିବା, ସେ ଟାଇମ୍ ଅଛି, ତୁ ଯା, ବାପା ଯିବେ, ବାପା ଯାଇକି ପଳେଇ ଆସ।
କଥା ଭଳିଆ।
ମତେ ଥଣ୍ଡା ଧରିଗଲା, ମୁଁ ଗାଧେଇକି ବୁଲୁଛି, ଜାଣିଛୁ ନା?
ସେ ନୂଆ ଡ୍ରେସ୍ ପିନ୍ଧିକି ଆଇଲାଣି।
ନା ଲୋ, ମୁର୍ଜ ପକେଇ ସାରିଲୁଣୁ କିଲୋ ଜଟି? ତାକୁ ଶୁଭୁନି। ତ ଫ୍ରେଣ୍ଡ, ରାତି ପାହି ନାହିଁ, ଗୋଟେ ଛୁଆ ଆସିକି ଘରକୁ ଗଲାଣି। ଗାଁରେ ଲୋକ ଦେଖିକି କହୁଥିବେ, କହିବେ କୁଆ ଉଠିକି ମୁହଁ ଧୋଇଲାଣି ନା।
ଆମର ସବୁ ଉଠିଲେ।
ମୁଁ ଗାଧେଇ ସାରିଲିଣି, ଉଠିଲେଣି କ'ଣ କହୁଥିଲ? ହଁ, ସେ କମ୍ ମିଠା ଖାଇଲା ପିଲାଟା ନା।
ପିଠା ପିଠା।
ହଁ, ପିଠା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ମା ତାଙ୍କର ଚା ବସେଇଛନ୍ତି ଟିକେ, ତ ମୋତେ ଥଣ୍ଡା ଧରିବ ବୋଲି ମା ଏଠି ତାଙ୍କର ଲାଲ ଚା ଆଉ ତାଟିଆ ଚା ଛଣା ଥୋଇ ଦେଇଛନ୍ତି। ଚାଲନ୍ତୁ ଯିବା, ଛାଣିକି ଟିକେ ପିଇ ନେବା। ଦେଖନ୍ତୁ, ମୋ ଝିଅ ବି ଉଠି ସାରିଲାଣି ଆଜି ଅଷ୍ଟମୀ ବୋଲି, କିନ୍ତୁ ବାପାଙ୍କର ନିଦ ଭାଙ୍ଗୁନି। ଶିକୁନୁ, ମାଉସୀ ନୂଆ ଡ୍ରେସ୍, କେତେ ଡ୍ରେସ୍ ଲୋ ପିନ୍ଧିବ ଧନ? ବାପା ଆଣିଛନ୍ତି, ମାମୁଁ ଘରକୁ ଯାଇଥିଲେ ଗୋଟେ ଆସିଛି, ପୁଣି ଆଜି ମାଉସୀ ନେଇକି ଆସିଛନ୍ତି, ଅଜା ଆଣିଛନ୍ତି ଗୋଟେ। କେତେ ପିନ୍ଧିବ ସୁକୁନୁ? କେତେ ଡ୍ରେସ୍ ପିନ୍ଧିବ? ଦ ଦ ଦ ଦ, ସ୍ମାଇଲ୍ ସୁକୁନୁ, ସ୍ମାଇଲ୍। କେତେ ଜୋର ସେ ଅନେଇଛି। କ'ଣ କିଲୋ ମା? ସେ ଶୋଇକି ଉଠିଛି ବୋଲି ଆକଚା ହେଇଯାଉଛି ପୁରା। ସୁକୁନୁ, କ'ଣ କି କ'ଣ କି? ତ ଚାଲନ୍ତୁ ଯିବା, ପ୍ରଥମେ ଚଉରାରେ ଟିକେ ମୁର୍ଜ ପକେଇ ନେବା ନା କ'ଣ ଧନ? ତମେ ଜେଜେମା ପାଖରେ ଖେଳୁଥାଅ। ପିଠା ବସିଲାଣି ନା? ଆଉ ମା ବି ତାଙ୍କର ପିଠା ବସେଇ ସାରିଲେଣି। ତମେ ପିଠା ଖାଇନା ସୁକୁନୁ? ଓହୋ, କି ହାଇ! କିଏ ପାଟି ଆଁ କରିକି ହାଇ କରେ, ତମର ପାଟି ବୁଜିକି ହାଇ କରୁଛ। ଚାଲ ଯିବା, ମୁର୍ଜ ପକେଇବା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, 6:30 ତ ହେଇଗଲାଣି, ବର୍ତ୍ତମାନ ମୁର୍ଜ ପକେଇ ନେବା। ତ ଫ୍ରେଣ୍ଡ, ମୋର ଏବେ ମୁର୍ଜ ପକା ସରିଗଲା। ଆଜି ତରତର କିନା, କାହିଁକିନା ଠାକୁର ପୂଜା ବି ହେଇନି। ଠାକୁର ଆଗେ ପୂଜା ହେଲେ ତାଙ୍କୁ ପରୁଆଁ କରିବି, ସେଥିପାଇଁ ଆଗେ ଟିକେ ମୁର୍ଜ ପକେଇ ନେଲି। ତ ଆପଣମାନେ ତ ଦେଖିପାରୁଥିବେ ଆମ ଆଡ଼େ ଆଜି କେମିତି ବର୍ଷା ପାଗ ଦେଇଛି। ତ ମୁଁ ମୁର୍ଜ ପକାଉଛି, ସାଙ୍ଗେ ସାଙ୍ଗେ ବର୍ଷା ଟୁପ୍ ଟୁପ୍ କରିକି ପକେଇଲା। ମୁଁ ଭାବିଲି ଆଉ ପକେଇ ପାରିବିନି ବୋଧେ, ବର୍ଷା ହେବ। ଆଉ ଯାହା ହଉ, ମୁଁ କହିଲି ମା ଭଉଣୀଟା ବୋଧେ କେମିତି ବର୍ଷା ନ ହଉ, ମୁଁ ଟିକେ ପକେଇଦିଏ। ଯାହା ହଉ, ବର୍ଷା ବି ହେଲାନି, ମୁଁ ମୁର୍ଜ ବି ପକେଇଦେଲି। ତ ଚାଲନ୍ତୁ ଯିବା, ଆଗେ ଠାକୁର ଟିକେ ପୂଜା କରିଦେବା, ଠାକୁରଙ୍କୁ ବି ପରୁଆଁ କରିଦେବା। ତାପରେ ଆମେମାନେ ପରୁଆଁ ହେଲେ ମୁଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ଏବେ ତ ଗାଧେଇକି ଆସି ସାରିଛି। ତ ଚାଲନ୍ତୁ ଯିବା, ଦେଖିବା ପାଗେ ତାଙ୍କର ଯେଉଁ ଜେଜି ବି ଆସିସାରିଲେଣି ଏ ଯେଉଁ ପରୁଆଁ କରିବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଖୋଲିଲେଣି ଜିନିଷ। ତ ଦେଖନ୍ତୁ, ଏଠି ପାଗିଳି ତାଙ୍କର ଚନ୍ଦନ ପେଡ଼ି ଆଉ ଦୀପ ଧୂପ, ଫୁଲ, କଦଳୀ ଆଉ ଯେଉଁ ଲକି ଆଣିଥିଲେ ଆଉ ସୁନ ପାମ୍ପୁଡ଼ି, ତାକୁ ବି ଖୋଲି ସାରିଲେଣି।
ମିଠା ବଦଳରେ ସୁନପାମ୍ପୁଡ଼ି।
ଜୀବନକୁ ଏଠି ଗାଧେଇ ଦିଆହବ ଏବେ, ତା ତେଲ ମାଲିସ ହେଲା। ତ ଏଠି ବି ଆମର ପିଠା ବସିଛି ନା ସଇଲାଣି ମା? ପିଠା ସଇଲାଣି ବୋଧେ। ହଁ, ପିଠା ସରିଗଲାଣି, ଗ୍ୟାସ୍ ବନ୍ଦ ବି ହେଇସାରିଲାଣି। ତ ଏଠି ଆମ ସକାଳ ପୂଜା ବି ସରିଯାଇଛି, ପାଗିଳି ତାଙ୍କର କରିସାରିଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ତ ଦେଖ, ରଞ୍ଜନ ବି ଆସିକି ଏବେ ପହଞ୍ଚିଗଲା।
ଭାଇକି ଆଣିଲନି?
ତ ସେ ବି କ'ଣ ମେଞ୍ଚାଏ ନେଇକି ଆଇଲାଣି। ବ ଚେୟାରରେ ବ।
ଆର ବର୍ଷ ରାକ୍ଷୀ ବାନ୍ଧିବି ଏ ବର୍ଷ।
ତ ଦେଖନ୍ତୁ, ପାଗିଳି ଏବେ ତାଙ୍କର ଧରିକି ଗଲେଣି ଯୋଉ ଡ୍ରେସ୍ ଆମର। ଆଲୋ, ଏଠି ରିଧି ରିଧି ହଉଛି ବସିକି। ଆଇମାକୁ ନୋଟାଟେ ଦିଅ, ସେ ପାଣି ଯାଇକି ନେଇକି ଆସନ୍ତୁ।
ପାଣି ତୁମେ ଆଣିଲ ବାଲ୍ଟିରୁ?
ହଁ।
ଚକୁଳି ଭୋଗ ଟିକେ ଦେଇଦବ ଆଉ ତୋ ଗୋଟେ କଦଳୀ ଆମକୁ କାଟି ଦେବ।
ତମକୁ ଜାଳା ଆସ, ସେ ହାଡ଼େ ଜାଣିଛନ୍ତି।
ଏ ଆଇମା ଖଣ୍ଡିକ କିଛି ଜାଣିପାରୁନି।
ତଣ୍ଟି ପଡ଼ିଯାଇଛି, ମୁଁ ହୁଳୁହୁଳି ଦେଇପାରୁନି ଟୋଟାଲି।
ତଣ୍ଟି ପଡ଼ିଯାଇଛି?
ଆଉ ଦେଖୁନୁ, ଗୋଟେ ଷଣ୍ଡୁଆସି ପୁରେଇକି ଟାଣି ଆଣି।
ଟନସିଲ୍ ପାଇଁ ତଣ୍ଟି ଖୋଲୁନି। ମୁଁ ଏଇ ଜଗା ପୁଅ ପକେଇନି, ଫୁଟା ହୁଳୁହୁଳି ପକେଇଲା, ମୋ ଦୀପ
ଏ ଯୋଉ ରଘୁଆ ପୁଅ, ବଡ଼ ପୁଅ ଯାଇଛି ଯାଇନି?
ପଳେଇଛି।
ଡ୍ୟୁଟି।
ଏଇ ସାନକୁ ଆଉ ଯୋଉ ଭୁଆକୁ।
ଓହୋ।
ମୁଁ ଜାଣିନି ମୋର ଆଜିକାଲି।
ତୁ ଏଇନା ଏଇଆ ଲୋ, ତୁ ଏଇନା କରିକି ଆଇଲା କଣ ବଡ଼ ପୁଅ ହେରିକାଙ୍କୁ?
ମୋର ବାପା ମୁଣ୍ଡ ଅଧ ମାତାଲ ହେଇଗଲା।
ଏ ହେ, ସାଙ୍ଗେ ସାଙ୍ଗେ ମାନେ ପରୁଆଁ କରିକି ଆଇଲୁ।
ସିଏ ଖାଲି ତାର କିଛି ନା ଜାଣି ନା, 7 ଟଙ୍କା ଦେନି ନା ଦୀପଟେ ଥୋଇଦେନି, ଖାଲି ଫୁଲ ଦେଇଦେଇକି ସିନ୍ଦୁର ଟିକେ ମାରିକି ତାଙ୍କର ଚଉରା ଫଉରା ପୂଜା।
ହେଇ।
ମୁଁ ଜାଣିନି।
ଏ ନା, ଆଗେ ଚଉରାକୁ ପୂଜା କରିବେନି ନା? ମୁଁ ସେଇଟା କହୁଛି ନା, ମୁଁ କଣ କହୁଛି ନା ମତେ ଲଗେଇଦବା ପାଇଁ ସେ କହୁଛି। ଆହା ହା ହା।
ଦେଖାଯାଉ ହୁଳୁହୁଳି କେମିତି ପଡୁଛି ନା କଣ?
ତା ତଣ୍ଟିଆ ବସି ଯାଇଛି, ମୁଁ କହିନି ଷଣ୍ଡୁଆସି ଆଣିକି ମୁଁ ଖୋଲିଦେମି, ରହିତା।
ନିଜେ ପକାନ୍ତି ନା?
ମେଡିସିନ ଖାଇବା।
ନିଜେ ନିଜେ ପକାନ୍ତି ନା? ମୁଁ ପକେଇବି ନା?
ହଁ, ପକେଇଦବୁ ଆଉ କଣ କରିବୁ?
ତମେ ଚଉରା ବାନ୍ଧିଲା ବେଳକୁ ମୁଁ ପକେଇଦେବି।
ପୂଜା କରିଦିଆଗଲା।
କଣ କରିବି ମା ମୋର ତ।
ସେଇ ଧୂପ ଦୀପ ଆଣିକି ଆମ କାନରେ ଫୁଲ ଦେଇକି। ଏଇଠି ରଞ୍ଜନକୁ ଦଉନା।
ଏଇ ବ୍ରାହ୍ମଣୀ କୋଉଠୁ ଆଇଛି? ପାଠ ଜାଣିନି କି ପୂଜା ଜାଣିନି।
ମନ୍ତ୍ର ଜାଣିନି, ପୂଜା ଜାଣିନି।
ଖାଲି ଦକ୍ଷିଣା ପାଇମି ନା?
ନାତିକି।
ଖାଲି ଦକ୍ଷିଣା ପାଇମି ନା?
ହଁ, ନବୁ, ଗୋଟେ ବଡ ଦକ୍ଷିଣା ନବୁ, ରହିଥା।
ଏଇ ସଇଲା ସଇଲା, ଯାଉଛି।
ଆଉ ନାକରେ ନନ୍ଦୀଟା ନା କଣ ଏଟା?
ମତେ ଚନ୍ଦନ ଲଗେଇଲା ନେଇଲେ।
ଏ ପାଗେଳି, ଚନ୍ଦନ ଲଗେଇ ଦେଇନାହାନ୍ତି ଲୋ।
କମ ଦକ୍ଷିଣା ଟିକେ ଦବ।
ପାଗେଳି କହିଲା ମୋର କଣ ଖସି ପଡୁଛି।
ତମେ ମତେ ହୁଳୁହୁଳି ପକାଅ, ମୁଁ ତମକୁ ହୁଳୁହୁଳି ପକେଇବି। କଦଳୀ ଦିଅ, କଦଳୀ ଆଗେ ଦିଅ, କଦଳୀ ମିଶେଇ, ହଁ, ସେଇ ମିଶେଇକି ଦେଇଦିଅ।
ହୁଁ।
କୋଉଠିକା ବାମୁଣୀ ଆଣି ଆଇଛି?
ହେଲା ନା? ନା ଆଉ କଣ ବାକି ରହିଲା?
ରୁହ, ମୁହଁଟା ଧୋଇକି ଜୁହାର ହେମି ନା।
ଟିକେ ହେପଟକୁ ଯାହାହେଲେ ମା, ଏପଟରେ ହବନି। ରହିଥା ମା, ଟିକେ ହେଇଛି।
ଦୀପ ନେଇଯିବି ନା?
ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଜୁହାର ହେଇକି ଯିବା ଫେରେ।
କାନ୍ଧରେ ପକେଇଲ ନେଇ କଣ ପୂଜା କରିଦେଲା ସେମିତି?
ହଁ, ସେ ପଣ୍ଡିତ ଦେଲେଣି।
ଦେଲୁ ନା, ଡ୍ରେସ ପୂଜା କରିଦେଇଛି।
ଆରେ ପୂଜା କରୁଛନ୍ତି ଆଉ ପୂଜା ନ ହେଇଥାନ୍ତା।
ତାପରେ ପୂଜା ହେଇକି ତାପରେ ପିନ୍ଧା ନୁହେଁ।
ଏଇଟା କାନ୍ଧରେ ଖାଲି ପକେଇକି ସେଇଟା ଟିକେ ଦିଅ, ହାତକୁ ଦିଅ। ତ ଜୁହାର ହେଇକି ତ ଚାଲନ୍ତୁ ଯିବା, ଯାଇକି ଫେର ଯିବା ମନ୍ଦିରକୁ।
ଖୋଲିଦବା, ଖୋଲିଦବା, ଖୋଲିଦବା।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯୋଉ ଡ୍ରେସଟା ଆମର ମଗା ହେଇଥିଲା, ମଗା ହେଇଥିଲା, ସେ ଡ୍ରେସଟା ଏଇଠି ଭିଡ଼ି ହେଇଯାଉଛି ନା କଣ, ତ ଏଇଟା ଖୋଲିଦେବା, ଆଉ ଗୋଟେ ଡ୍ରେସ୍ ଦେଖିବା, ନହେଲେ ନାଇଁ ନୂଆ ତ ନାଇବନି, କ'ଣ କରିବୁ କହନି ଛୁଆଟା।
ଖୋଲିଦବା, ଖୋଲିଦବା।
ହଁ, ଏଇଟା ଭିଡ଼ି ଧରୁଛି, ଏଇ ଦେଖୁନ, କାନ୍ଧ ବନ୍ଦ ହେଇଗଲା।
ତ ଫ୍ରେଣ୍ଡ, ଏବେ ତ ଦେଖନ୍ତୁ ଡ୍ରେସ୍ ତ ପିନ୍ଧା ସରିଯାଇଛି। ତ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ତ ହନୁମାନ ମନ୍ଦିରକୁ ଯାଇକି ଭୋଗ ଟିକେ ଦେଇ ଦେଇକି ଆସିକି ତାପରେ ଲକି ଘରକୁ ଯିବା, ଆମର ଯେଉଁ ଦେଇ ଦେଇ ଆସିବା। ଆଉ ଟିକେ ପିଠା ଦେଇ ଦେଇକି ଆସିବା, ଆଉ ତା ଡ୍ରେସ୍ଟା ଯେଉଁ ଅଛି ସେଟା ବି ନେଇକି ଦେଇ ଦେଇ ଆସିବା। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ପାଗେଳିଙ୍କୁ, ଏବେ ସିଏ ବି ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ମୋ ଜୀବନ ପାଇଁ ମୁଁ ଯେଉଁଟା ମଗେଇଥିଲି ଅନଲାଇନ୍ରୁ, ଆଉ ସେଟା ତାକୁ ଟାଇଟ୍ ହେଉଛି, ସେଟାକୁ ରିଟର୍ଣ୍ଣ ମାରିଦିଆହେଲା। ଆଉ ଏଇଟା ତ ମାଉସୀ ଯେଉଁଟା ଆଣିଥିଲେ ଆଜି, ତାକୁ ନେଇଗଲେ, ମାମୁଁ ପୁଅକୁ ଟିକେ ପିନ୍ଧେଇକି ନେଇ ଆଇଲେ। ଆଉ ସିଏ ବଡ଼ ହେଇଗଲାଣି ନା, ଆଉ ଟିକେ ଖାଲି ତା ଦେହରେ ଇଏ କରିଦେଲେ। ଏବେ ମୋ ଜୀବନ ପିନ୍ଧିବ। ମାଉସୀ ଆଣିଥିଲା ନୂଆ ଡ୍ରେସ୍, ପିନ୍ଧିଦବ।
ମାମୁଁ ଘର ଡ୍ରେସ୍ ପିନ୍ଧିବ କହିନା କଣ ହବ?
ହଁ, ସେ ମାମୁଁ ଘର ଡ୍ରେସ୍ ପିନ୍ଧିବ। ତ ଦେଖନ୍ତୁ, ଏବେ ମୋ ଜୀବନ ବାହାରିକି ପୁରା ରେଡ଼ି, ମାମୁଁ ଘରକୁ ଯିବ ପୁଣି ଥରେ ମୋ ଜୀବନ। ଆଜି ଅଷ୍ଟମୀରେ ପାଗଳି କଲେ ଏକାଥରେ ମୁଁ ବି ଶାଢ଼ୀ ପିନ୍ଧିଛି ଆଉ ଝିଅ ବି ପିନ୍ଧି ସାରିଲାଣି। ଚାଲନ୍ତୁ ଟିକେ ନା, ତୁମେ ନେଇକି ଯିବ ପିଠା, ଆମେ ଚାଲ ଟିକେ ଯିବା ବୁଲିକି ପଳେଇ ଆସିବା। ଆଉ ସାଙ୍ଗେ ସାଙ୍ଗେ ଆସିବା, ରୁଆ ରୁଇ ନାହିଁ।
5 ମିନିଟ୍ ବସିବି?
ନା।
ନିଜେ ତ ଗନେ ବସି ପଡୁଛ।
ହଁ, କୋଉଠି ବସିଛି ମୁଁ?
ନା।
କିଛି ବସା ବସି ନାହିଁ।
ମୁଁ ରହିଲି, ତମେ ପଳେଇ ଆସିବ।
ହଉ, ଆଇଲା ବେଳକୁ ନା ଲକି କହିବ ଆଣି ଛାଡ଼ି ଦେଇଛି।
ମୁଁ ଝିଅକୁ ଧରିକି ସ୍କୁଟିରେ ବସିବି, ଲକି ଯଦି ଗଳେଇ ପକେଇଲା, ନିଜେ ବସିକି ପଡିବି ବରଂ।
ମୁଁ ଯାଇପାରିବିନି ଆଉ ଆଣିବାକୁ।
କୁଆଡେ ଯିବ କି ତମେ?
ହଁ, ମୁଁ ବୁଲିବାକୁ ଯିବିନି।
ଆଉ ଝିଅକୁ ତା ଆଇମା କତିରେ ଛାଡ଼ିଦେମି।
ମୁଁ ଯାଉଛି ଲକିଆର ଫୋର୍ ହ୍ୱିଲର ନେଇ ବୁଲିବାକୁ ପଳେଇବି।
ତମକୁ କିଏ ମନା କରିଛି ନା କିଏ ଦଉନି?
ଲକି। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୋ ଜୀବନ ବାହାରି ସାରିଛି ତା ମାମୁଁ ଘରୁ ଯିବା ପାଇଁ, କିନ୍ତୁ ଶୋଇପଡ଼ିଛି। ଦେଖନ୍ତୁ, ତା ପକେଟରେ ତା ଜେଜେମା ପୁରଉଛି ପଇସା।
ଯା, ମାମୁଁ ଘର ବୁଲି ଆସିବୁ, ଆଈ ମା ସାଙ୍ଗରେ ଖାଇଦେବୁ।
ଇସ୍।
ଯା, ଆଈ ମା ସାଙ୍ଗରେ।
ର ର, ଏଉଣା ପୁରେଇ ଦଉଛେ, ସେ ଖାଲି ଜାଣିଲା ଭଳିଆ ହଉ ଦେ, ନ ପୁରେଇନେ ପଇସା ତତେ ଖାଇବ ଆଗେ ରହିଥା।
ଯା, ତୋ ବାପ ଆଣି ତତେ ଥରେ।
ବାପା ଯେତିକି ଦବ ସେତିକି ପୁରେଇବି। ଶୁଭିଲା ନା ତମକୁ? ତମେ ମାକୁ ଯେତିକି ଦବ ସେ ସେତିକି ପୁରେଇବେ।
ସେ କହିନି ତୋ କତିରୁ ଆଣିନି, ତାକୁ ଦେଇଦେମି ଆଉ କଣ କୋଉଠୁ ଆଣିବି? ମୋ ଧନ ସବୁ ସାରିଦେଇଛୁ, ମୋର ଆଉ କିଛି ନାହିଁ।
ହଁ, ମୋ ଝିଅ ତତେ ଫେର ଦବନି? ସବୁ ମୋ ବାପା ପାଖକୁ ନବ, ଫେର ଜେଜେମା ପାଖରେ ନେଇକି ପୁରେଇ ଦବ।
ଜେଜେମା ପାଖରେ ରଖ, ଜେଜେଆଡେ ଦବ ଆଜି କି ସେ ଜନ୍ମ ହେଲା ଠାରୁ ଯେତିକି ପଇସା ଆଣିଛି ତମେ ରଖିନା?
କି କାଇଁ କୋଉଠି
ତମକୁ ଦେଇନେଇ ସେ, ଆଗେ ଆଗେ ତମକୁ ଦେଇଛି।
ଆଉ ନେଇଯିବ, ନେଇକି ତା ଜେଜେମା ପାଖରେ ରଖିଦବ, କହିଲେ ତୋର ମୋର ଯେତେବେଳେ ଯିବା ଖାଇବା। ଇସ୍।
କଣ କହିଲା?
ଚାଲ ଗାଁ ବୁଲିବା, ଖାଇବା।
ତ ଫ୍ରେଣ୍ଡ, ଏବେ ଆମେ ସମସ୍ତେ ପୁରା ରେଡି, ଚାଲନ୍ତୁ ଯିବା କୁଆଡ଼େ? ତମ ଜୀବନ ବି ଏଠି ପୁରା ରେଡି ହେଇଯାଇଛି। ତା ଦିଦି ତାକୁ ଧରିକି ବସିଛି। ତା ଦିଦିର ଡ୍ରେସଟା ମାନେ ପୁରା ଆଜି ମାନିବାକୁ ପଡ଼ିବ।
କିନ୍ତୁ ଲାଭ କଣ? ଖାଇଦବ ସେ ଡ୍ରେସକୁ 4ଟା ବେଳକୁ।
ମାନେ ତାକୁ ଯେତେ ଡ୍ରେସ୍ ଦିଅ, ଯେତେ ସୁନ୍ଦର ଡ୍ରେସ୍ ଦିଅ, ସିଏ ଘଣ୍ଟେ ପରେ ବୁଲି ଆଇଲା ବେଳକୁ ତାର ସରିଯାଇଥିବ, ଆଉ ନଥିବ।
ଟିକେ ଆକ୍ସନ।
ଇସ୍, ବଢିଆ ଦେଖାଯାଉଛି ଲୋ। ଏଇଠିକି ଆସଲ, ସିଆଡ଼େ କୁଆଡ଼େ ବଙ୍କି ଯାଉଛ? ଓହୋ, ବଢିଆ ଦେଖାଯାଉଛି ଡ୍ରେସଟା। ଏଇଟା ଆଣିଥିଲେ ନା କାଲି ରୋଡରୁ ନା ପରଦିନ? ଆଉ ଦେଇ ଘରୁ।
ଓହୋ, ମୋ ଡ୍ରେସ ନା ତା ଡ୍ରେସ?
ତାର।
ତାରଟା, ହଁ, ରୋଡ।
ବଢିଆ ଦେଖାଯାଉନି ନା?
ଦିଟା ଆଣିଥିଲା, ମୋ ପାଇଁ ଗୋଟେ ମାମା ଆଣିଥିଲା।
ତ ଫ୍ରେଣ୍ଡ, ଚାଲ ଯିବା। ମା ଯେମିତି ଠିଆ ହେଲେଣି, କହିବୁ ମା ଆମ ସାଙ୍ଗେ ଯିବେ, ଦେଖିଲା ବେଳକୁ ମା ଯିବେନି। ଆଉ ମୁଁ ଯାହା କହିଲା ବେଳକୁ ହଁ, I shadow, lipstick ସବୁ ଲଗେଇ ଦେଇଛି।
କଣ କରୁଚିଲୋ?
ଯାଇକି ତା ସାଙ୍ଗେ ଗୋଟେ ଭିଡ଼ିଓ କରିକି ଅଛି।
ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଯିବା। ଆଉ ଯାଇକି ପହଞ୍ଚିଲେ ମୁଁ ଦେଖାଉଛି ଆପଣମାନଙ୍କୁ ପୁଣି ରିଧି ତା ମାମୁଁ ଘରେ କେମିତି କ'ଣ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଲୋ, ଉଠିଗଲା ଲୋ। ଚାଲ। ହଁ, ଚୁଟିଟା ଆଜି ପୁରା କଲର୍ ଦେଖାଯାଉଛି।
ଆଣେ ଝିଅକୁ।
ୱେଟ୍ ଲାଗୁଛି।
ତା ଦିଦି ଗଲାଣି, ମୁଁ ଛାଡ଼ିବିନି, ଯାନା।
କେମିତି କରିବି ସେ ବ୍ୟାଗଟା ବାବୁ ତାପରେ? ଏଟା ବାନ୍ଧୁଛୁ କାହିଁ? ଛିଣ୍ଡିଯିବ।
ମୁଁ ଧରିକି ବସ, ଝିଅକୁ ବା ଧରିମି ଲୋ।
ମଝିରେ ଖାଲି ଗୋଟେ ହାତ, ଝିଅକୁ କଣ ଦି ହାତ ଧରିବ କି?
ମୁଁ କାନି।
ମଝିରେ।
ଏଇଟା ଆ ଭିତରେ ପଶିବ ନା?
ନା, ଆଉ ତୋର ଖୋଲିକି ନା କିଏ ବସିବ?
କୁରକୁରଟା ତା ଭିତରେ ପଶେଇଛ ନା? ହଉ ଫ୍ରେଣ୍ଡ, ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି।
ତ ଫ୍ରେଣ୍ଡ ଦେଖନ୍ତୁ, ଆସିକି ପହଞ୍ଚି ଯାଇ ଫେର ଜୀବନ ତା ମାମୁଁ ଘରେ। ପାଗଳି ଲାଗେଇଛି ସକାଳୁ।
ତୁ ଅଷ୍ଟମୀ କରି ଯାଇଛୁ?
ହଁ।
କଦଳୀ ଫେରିଆ ନେଇ।
ଆଉ ତୁମେ ଦେଖ, ଗୋଟେ ପିଲା ସକାଳୁ ଯାଇକି ନୁଚି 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 ଯାଇକି ପଳେଇ ଆଇଲେ। ଏ ହେ, ଗଲା କାନେଇଥିବ ସାଙ୍ଗେ ସାଙ୍ଗେ। ଆଉ ଏଇଟା ଝିଅକୁ ଖୋଲି ଦେଇକି ପକେଇଦିଅ କୋଉଠି ଗୋଟେ ପକେଇଦିଅ, ସେ ସଞ୍ଜ ବେଳକୁ ଶୁଖି ଯାଇଥିବ। ତ ଫ୍ରେଣ୍ଡ, ଏବେ ଆମର ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ଖାଇବା ପାଇଁ କ'ଣ ଖାଇସାରିଲେଣି ପାଗେ।
ନିଜେ ଖାଇ ତୁ କାଇଁ ଖାଇବୁ?
ଦେଖନ୍ତୁ ଦେଖନ୍ତୁ, ଲୁଚେଇ ଦଉଛନ୍ତି, କହୁଛନ୍ତି ମୁଁ ଖାଇନି।
ମୁଁ ଖାଇଛି, ଆମ ଖାଇବା ପାଇଁ ମମି ଦେଇଛନ୍ତି, ମୁଁ ଖାଇନି ତାଙ୍କୁ।
ତ ଦେଖ, ମମି ଏତିକି ଦେଇଛନ୍ତି, କିନ୍ତୁ ଆମେ ତିନି ଜଣ ବସି ଯାଇଛୁ, ତିନି ଜଣ ଖାଇକି ବି ଆଉ ଟିକେ ବଳିବ।
ନା, ମୁଁ ଖାଇଦେବି।
ତ ଚାଲନ୍ତୁ ଖାଇ ନବା।
ଖାଇବୁନି?
ତୁ ଖାଇବୁ ତ ଭାଇ ଖାଇବେ।
ନରମ ତ ଲାଗୁଛି।
ମାମୁଁ ଘର ମିଠା।
ତାଙ୍କର ଯୋଉଟା ପୁଚୁ ପୁଚୁ ହେଇଯାଉନଥିବ ନା ଯୋଉ ମିଠାଟା, ସେଇଟା ଖାଇବୁ।
ଆଉ ବାଗ ଲାଗୁନି।
ମେଳେଇଯିବ।
ସିଏ ବା ଯାଇଥିଲେ ସେମିତି ଏଇ। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇନେବା ଗରମ ଗରମ ଉଷୁନା ଭାତ। ହାତ ଖୋଲ। ଚିକେନ ସାଲାଡ, ଏଠି ମାଛ ଭଜା, ଏଠି ଲୁସି, ଏଠି ଦୀପୁନୁ କଣ, ଏଠି ଲକି, ଆଉ ଏଠି ମୁଁ ଦେଖାଉନି। ଏଇଠି ଆଈ ତାର ଧରିକି ବସିଛି ଝିଅକୁ, ତା ବଡ଼ ଆଈ ଆମକୁ ଖାଇବାକୁ ଦଉଛନ୍ତି। ଚାଲନ୍ତୁ ଯିବା ଖାଇ ନବା। ଟେଷ୍ଟ କର।
କଣ ଲାଗୁଛି ମମି?
କଣ ଲାଗୁଛି? ମୁଣ୍ଡ ଟୁଙ୍ଗାରି ଦଉଛି।
ଆରମ୍ଭ କର।
ତ ଫ୍ରେଣ୍ଡ, ଏବେ ତ ଆମର ଖାଇବା ପିଇବା ସବୁ ସରିଗଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ମାଉସୀ ଝିଆରୀଙ୍କର କେମିତି ଖେଳ ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ଖେଳୁଛି ତା ମାଉସୀ ସହିତ। ତ ସାନ ମାଉସୀ ତାର ଉପରେ ବସିକି ଦେଖୁଛି। ଆମ ମମି ତାଙ୍କର ଏଠି ବସି ତରକାରୀ ବାଢୁଛନ୍ତି।
ମମି ଭେଣ୍ଡି ଆଳୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଚିକେନ ଲଗେଇ ଖାଇଦେଲୁ। ବାପା ତାଙ୍କର ଖାଇଦେଲେ ଆଜି ହୋଟେଲରେ, ଘରକୁ ଆଉ ଆସିଲେନି, ତାଙ୍କର କୁଆଡ଼େ କାମ ଥିଲା ଯାଇଥିଲେ। ମମି ତାଙ୍କର ଆସିକି 4ଟା ହେଲାଣି ପଖାଳ ଭାତ, ଭେଣ୍ଡି ତରକାରୀ, ଘାଣ୍ଟ ତରକାରୀ ବସି ଖାଉଛନ୍ତି। ତାଙ୍କ ନାତୁଣୀ ଆସିଛି ବୋଲି ତାଙ୍କ ସେବାରେ ଲାଗି ଯାଇଛନ୍ତି ଆଉ 4ଟା ହେଲାଣି ଭାତ ଖାଉଛନ୍ତି। ହଁ, କଣ ହେଲା? କଣ ହେଲା? କଣ କହୁଛ? କଣ ହେଲା?
ଭଳିଆ ଘାଣ୍ଟ କରିଛନ୍ତି, ପୋଇନାଡ଼ି ପୋଇନାଡ଼ି ସବୁ ପକେଇ।
ହୁଁ, କରିଛନ୍ତି ଆଉ ବଢିଆ ଲାଗୁଛି। ମୂଳା ଫୁଳା ସବୁ ପକେଇଛନ୍ତି। କଣ ହେଲା? ଆଇମା ସାଙ୍ଗରେ ଖାଇବ? ଆଇମା ଜଲ୍ଦି ଖାଅ, ମୁଁ ତମ ସାଙ୍ଗରେ ଗୋଟେ ଭିଡିଓ ବନେଇବି କହିଦେଲୁ।
4ଟା ହେଲା, ଯିବି ଗାଈ ବାନ୍ଧିବି।
ଗାଈ ବାନ୍ଧିକି ଆସ, ବାନ୍ଧିକି ଆସ। ତମେ ମାମୁଁ ଘରକୁ ଯିବ?
ନା, ଆଉ ଯିବି ନା, ଯାଇକି ଆସୁ କେତେ ପିଠା ଆଜି ଫୋନ କରିଦବ, କାଲି ପିଠା କରିବି।
ମୁଁ
ହାତ କାମ ଆଣିଛୁ ନା?
ମୁଁ ଯାଇକି ବୁଲିକି ପଳେଇ ଯାଇଛି। ବଢି ପକେଇଛନ୍ତି ବା ତରକାରୀରେ। ହଁ, ପକେଇଛନ୍ତି। ମୁଁ ଦିଟା ତିନିଟା ବଢି ଖାଇଛି।
ସବୁ ପଡିଛି, ବଡି, ଚଣା, ମଟର ସବୁ।
ସବୁ ପଡିଛି। ମୁଁ ମାମୁଁ ଘରୁ ଯାଇକି ଦିନେ ବୁଲିକି ପଳେଇ ଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ତା ମାଉସୀ ସହିତ କେତେ ଖେଳ କରୁଛି ସେ। ଫାଷ୍ଟ ଥର ଆସିଥିଲା ଖାଲି କାନ୍ଦିଲା, ଏଥର ଆଉ ପୁରା ଜାଣିଗଲାଣି ମାମୁଁ ଘର ବୋଲି।
ସେ ଘଣ୍ଟାଟା କଣ ନଉଛି?
ତା ସାନ ମାଉସୀ ବସିକି ତା ଖେଳ ଦେଖୁଛି ଆଉ।
କଣ?
ସୁକୁନୁ, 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 ଏ ସୁକୁନୁ, ଏଇଠି ଲୋ ମାମା, ଏଇଠି ଏଇଠି ଏଇଠି। ସୁକୁନୁ, ହେଇତା ହେଇତ ମାମାଟା।
କାହିଁକି ମୋ ମାମା?
ତାର ମୁଡ୍ ନାହିଁ।
କାହିଁକି ମୋ ମାମା? ତାକୁ ଭୋକ କଲାଣି, ସେଥିପାଇଁ ହସୁନି। ତ ଫ୍ରେଣ୍ଡ, ଦେଖନ୍ତୁ ତା ମାଉସୀ ସହିତ କେମିତି ସେ ଖେଳୁଛି। କି ଖେଲ! ତା ସାନ ମାଉସୀ ତାର ଏଠି ଏମିତି ହଉଛି, ସେ କିନ୍ତୁ ଅନଉନି।
ମୁଁ ଯୁଆଡକୁ ସେ ଯିମି, ସେ ସିଆଡକୁ ବୁଲି ବୁଲି ଅନେଇବ।
ତ କେମିତିଆ ମାଉସୀଟା କହନି ତାର। ସୁକୁନୁ, ମାଉସୀ ସହିତ ଖେଲ ହଉଛି କି? ବାପା ତ ଫୋନ କଲେନି, ଆସିକି ନେଇଯିବେ। ଇସ୍, ମନକୁ ପଳଉଛି ମୋ ଝିଅର। ସୁକୁନୁ, ମାଉସୀ ସହିତ ଖେଲ ହଉଛି, ମାଉସୀ ସହିତ ଖେଲ ହଉଛି। ଏ ସୁକୁନୁ, ସୁକୁନୁ।
ଏମିତି ଧରି ତା ଚୁଟି ଧରି ଟାଣି ଦଉଛି।
ମୁଁ ଚୁଟି କାଟି ଦେଇଛି, ଆଉ ଲମ୍ବା ନାହିଁ।
କେତେ ଲମ୍ବା ବେଣିକି ରୁହ, ଟାଣିବି।
ତ ଫ୍ରେଣ୍ଡ, ଏବେ ବାହାରନୁ ଆମେ ଯିମୁ ଘରକୁ। ତ ଦେଖନ୍ତୁ, ଜୀବନ ତା ଆଈ ମା ପାଖରେ ଥିଲା, ଖେଳୁଥିଲେ। ହଁ, ଜଟୁ, ତୁମର ଜଟୁ ଅଛି, ଜଟୁ। ହଁ, ଜୀବନ, ମାଉସୀ ସହିତ ଆଉ କଥା ହବୁନୁ। ସକାଳୁ ଯାଇକି ମାଉସୀ ଠକି ଦେଇକି ପଳେଇ ଆସିଛି। ଏ ଏ। ତ ଚାଲନ୍ତୁ ଯିବା। ଇସ୍ ଇସ୍।
କାହିଁକି ହାଣ୍ଡି ଭଳିଆ ମୁହଁ କରୁଛୁ? ନା, ସେ କାଲି ହଷ୍ଟେଲ ଗଲା।
ତ ଫ୍ରେଣ୍ଡ, ଦେଖନ୍ତୁ ଲୁସି, ଉଠ ଟିକେ ଆଗରୁ। ଲୁସିକି ଟିକେ, ଲୁସି ବସିକି କାନ୍ଦୁଛି।
ତୁ ନୂଆ ବର୍ଷ
ନିଜେ କହିଲୁ ପାରିଲାନି, ମୁଁ ନଥିଲା ବେଳେ ଆଉଛି, ତୁ I.
ମୁଁ ସେଇଥିପାଇଁ ବେଶୀ ଆଇଲା।
ସେ ଆଇଲା, ଫେର ଗଲା।
ମତେ ସକାଳେ କହିଲା ଲୋ, ମୁଁ ସେଇଥିପାଇଁ ଆଇଲି। ପୁଣି କହିଲା ମୁଁ ନଥିଲା ବେଳେ ଝିଅ କାନ୍ଦୁଛି।
ଝିଅ ପଳଉଛି ବୋଲି କାନ୍ଦୁଛୁ କି?
ଝିଅ ପଳଉଛି ବୋଲି ଦୁଃଖରେ ନା, ମୁଁ ପଳଉଛି ବୋଲି କାନ୍ଦୁଛି ଲୋ।
ଲୁସି।
ନ ପଚାରେ ଟୋଟାଲି।
ଝିଅ ପଳଉଛି ବୋଲି ଘରେ।
ହାତ
ନା, ସେ ହଷ୍ଟେଲ ପଳେଇବ।
ନାଇଁ, କାଲି ସକାଳୁ।
ଶୁଣୁ, ଆଉ ପାଠ ନ ପଢିଲେ କଣ ହବ?
ବାପା ବାପା କହିଲେ ନା ସକାଳୁ।
କେତେ ପଇସା ଖର୍ଚ୍ଚ
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଏ ଯୋଉ ଗୁଣ୍ଠି ସାନ ଘରକୁ ବାଟରେ ରହିବନୁ ଟିକେ କୁଆ ଗଲେ? ହଁ, କୁଆଡ଼େ ଯାଇଛନ୍ତି? ହଁ, ଦେଖନ୍ତୁ ଦେଖନ୍ତୁ, ସେ କଣ ସାନ କୁଆଡ଼େ ଯାଇଛନ୍ତି? ହଁ, କୁଆଡ଼େ ଯାଇଛନ୍ତି? ଚାଲିବାକୁ? ତାଙ୍କର କଣ ଚାଲିବା, ସେ କଣ ମୋଟା ହେଇଯାଉଛି? ନା, ତୁମ ଘରକୁ ନୁହେଁ। ହଁ।
ତ ଫ୍ରେଣ୍ଡ, ଦେଖନ୍ତୁ ଝିଅକୁ ଧରିବା ପାଇଁ କେତେ ଭିଡ଼। ସମସ୍ତେ ଟିକେ ଟିକେ ଭୋଗ ପାଇଲା ଭଳିଆ ହଉଛନ୍ତି।
ବ୍ରହ୍ମଟାରୀ।
ଭିଡିଓ କଲେ ତ ସାଙ୍ଗମାନଙ୍କୁ ଦେଖିବା ବୋଲି ସେ ଧଇଲାନି।
ତୁ ତ ଖାଲି ଖାଇବା କଥା ଆଉ ତୁ ତାକୁ ଖାଇ ଖାଇ ଏମିତି କରିଦେ।
ମାମା କାହିଁକି ମାମା ଏତେ ଡ୍ରେସ୍ କଣ ପିନ୍ଧିଛି?
ମତେ କଣ କହିଲା ଜାଣିଛ? ତୋ ସ୍ୱେଟରଟା ଦେଇଦେ ମତେ। ମୁଁ କହିଲି, ତୋ ସ୍ୱେଟର କଣ ହେଲା? ମୁଁ କହିଲି, ସେ କହିଲା ତମ ଘରେ ପକେଇଛି ଯାଇ।
ତ ଫ୍ରେଣ୍ଡ, ଏବେ ଆସିକି ଆମେ ପହଞ୍ଚିନୁ ଘରେ। ତ ଝିଅକୁ ବି ଝାଡ଼ି ଦେଲେଣି, ତାକୁ କାନ୍ଦୁଛି କ'ଣ ପାଇଁ? ତା ଟିକେ ଖୋଲି ଖୋଲା ଦିଅନ୍ତୁ, କଣ୍ଟ କଣ୍ଟ ଲାଗିଲାନି ନା କ'ଣ? ନିଦ ଲାଗିଲାଣି, ଭୋକ ବି କଲାଣି। ଆଉ ଗୁଣ୍ଠି ସାନା ଘରେ ବି ରହିଗନୁ ଟିକେ ସମୟ। ଆଉ
ତ ଫ୍ରେଣ୍ଡ, ଏବେ ତ ଆମର ମୁର୍ଜ ପକା ପୁରା ସରିଯାଇଛି, କାହିଁକିନା ଆମର ପଞ୍ଚୁକରେ ତ ମୁର୍ଜ ପଡ଼େ, ଅଷ୍ଟମୀରେ ମୁର୍ଜ ପଡ଼େ, ସେଥିପାଇଁ ହେଉଛି ମୁର୍ଜ ରଖା ହେଇନଥିଲା। ଆଜି ଅଷ୍ଟମୀ ଯେହେତୁ ସରିଗଲା, ମୁର୍ଜ ପକା ବି ସରିଗଲା, ସେଥିପାଇଁ ମା ସବୁ ମୁର୍ଜ ରଖୁଥିଲେ। ତ ଆମର ସବୁ ଆସିକି ପହଞ୍ଚି ଯାଇଛନ୍ତି, ମାଆଙ୍କୁ ସେଥିପାଇଁ ସାହାଯ୍ୟ କଲେ। ଏଇ ପିଲାଟା ତ କିଏ ଆପଣମାନେ ଜାଣିପାରିନଥିବେ, ଏଇ ଗୋଟେ ସୁନ୍ଦରୀ ଆମ ଘରକୁ ଆଜି ଆସିଛନ୍ତି। ଆଉ ଇଏ ହେଉଛି ଏଇ ପିଲାଟାର କ'ଣ?
ଭଉଣୀ।
ଭଉଣୀ, ଭଉଣୀ କିଏ, ସାଙ୍ଗ କିଏ ନା କ'ଣ? ତ ଆସିଛନ୍ତି ବୁଲି ବୁଲି ସମସ୍ତଙ୍କର ହେଇଗଲେଣି। ମୁଁ ତ ଘରକୁ ପଳେଇଥିଲି ଆଜି, ତ ସେଥିପାଇଁ କାହାକୁ ଦେଖିନଥିଲି। ସିଏ କହୁଛି ମୁଁ ବା ଆସିଥିଲି, ତମେ ମୁଁ ତ ଜାଣିନି। ସିଏ କହୁଛି ତମେ ବା ଗଲାବେଳେ ମୁଁ ବା ଆସିଥିଲି। ମୁଁ କହୁଛି ମୁଁ ଜାଣିନି। ଆମେ ଫାଇନ୍ ଲଗା ଲଗି ହେଲୁ 9 ଟଙ୍କା। ମୁଁ କହିଲି ଯଦି କହିବ ମୁଁ 20 ଟଙ୍କା ଦେବି, କିନ୍ତୁ ସେ ଆଠଣା ବି ନେଲେନି। ସେ ତାଙ୍କର ମୁର୍ଜ ସରିଗଲା, ସେ ତାର ଧରି ବସିଛି। ଆଉ ଝିଅ ତ ତାର ତା ଜେଜେମା ପାଖରେ। ତା ଜେଜେମା ଗୋଟେ ଦିନ ଆଜି ଧରି ନେଇ ତା ଜେଜେମାର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି, ମାମୁଁ ଘରକୁ ପଳେଇଥିଲା। ସୁନ୍ଦରୀ ସୁନ୍ଦରୀ କି ତ ଆଜି ଦେଖେଇଥାନ୍ତି ନୂଆ ଡ୍ରେସରେ, କିନ୍ତୁ ଦେଖେଇ ହେଲାନି। ଆଉ ଆଉ କୋଉଦିନ?
ଆଉ କୋଉଦିନ ପିନ୍ଧିଦେବି।
ଆଜି ଅଷ୍ଟମୀଟା କ'ଣ ଆଉ ହବ?
ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ନମସ୍କାର।